ମୋବାଇଲଟା ମୋର ମାନେ ଯେ ଟାଇପ୍ର ମାନେ ଯେ ପାଖରୁ ପଡ଼ିଛି ମୋବାଇଲଟା, ମୋର ହାଲତ ମାନେ ମୋବାଇଲଟାର ହାଲତ ଖରାପ ହେଇଛି, ଠିକ୍ ସେ କାମ ହିଁ ଦେଉନି ମୋ ମୋବାଇଲଟା। ମନ ଇଚ୍ଛା ହେଲା ଚାଲୁଛି, ମନ ଇଚ୍ଛା ହେଲା ବନ୍ଦ ହେଇଯାଉଛି। ମୋ ପାଖରୁ ମୋର ମୋବାଇଲଟା ପଡ଼ିଛି, ସୋ ସେଇ ପାଖରୁ ଆମର ମାନେ ଏଇ ପ୍ରୋବ୍ଲେମଟା ବେଶୀ ଦେଖାଯାଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ସକାଳୁ ସକାଳୁ ଆମର ଏତିକି ସାରା ଆମ୍ବ ଆସିଯାଇଛି, ଏତିକି ସାରା କଚଡ଼ା। ଆଉ ଏଇଟା ହେଉଛି ଗୋଟେ ତରଭୁଜ। ଆଉ 2 ଦିନ ଆମର ବ୍ଲଗ୍ ଆସିଥିଲାନି, ଆଉ ଆମେ ବି ଘରେ ବି ନଥିଲୁ। ସୋ ଯାଇଥିଲୁ, ଆମେ ଟିକେ ଯାଇଥିଲୁ ଝାଡ଼ଖଣ୍ଡ ସାଇଡ଼କୁ ଯାଇଥିଲୁ। ଆଉ ଯାଇଥିଲୁ ଟିକେ ବନ୍ଦବାସିଆ କାମରେ ଯାଇଥିଲୁ। ଆଉ ମାନେ ସେଠି ବି ତାଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ୍, ଭିଡ଼ିଓ ବି ଗୁଡ଼ା ତ ମୁଁ ସୁଟ୍ କରିଥିଲି, ତ ସେଗୁଡ଼ା ଆଉ ଏଡ଼ିଟ୍ ବି କରିହେଲାନି। ଆଉ ମୋବାଇଲଟା ବି ମୋର ଟିକେ ଲ୍ୟାଗ୍ ହେଲା ଟାଇପ୍ର ହେଲା, ଆଉ ମୋବାଇଲଟା ବି ଟିକେ ଖରାପ ହେଇଯାଇଛି ନା, ଆଉ କିସ ପଡ଼ି ପଡ଼ିକି ଖରାପ ହାଲତ ହିଁ ନାହିଁ ମୋବାଇଲର। ତ ତେଣୁ କରିକି ମୋବାଇଲଟା ବି ଟିକେ ଲ୍ୟାଗ୍ ହେଲା, ତ ଆଉ ଏଡ଼ିଟ୍ ଫେଡ଼ିଟ୍ ବି କରିପାରିଲିନି। ଆଉ ନେଟୱାର୍କ ବି ପ୍ରୋବ୍ଲେମ୍ ତାଙ୍କର ସେପଟେ, ଆଉ ଭିଡ଼ିଓ ବି ଅପଲୋଡ଼ ମୁଁ ଟାଇମ୍ରେ ମୁଁ ଦେଇପାରିଲିନି, ଆଉ କିସ କରିବ କୁହ। ସୋ ଗତକାଲି ଆମେ ସନ୍ଧ୍ୟାବେଳକୁ ପଳେଇ ଆସିଛୁ, ମାନେ ସନ୍ଧ୍ୟାବେଳକୁ ପଳେଇ ଆସିଲୁ ସେଠୁ। ଆଉ ଦେଇକି ଆସିକି ତାପରେ ସାନକୁ ମାନେ ଛାଡ଼ିବା ପାଇଁ ଯାଇଥିଲି ଟ୍ରେନ୍ ପାଖକୁ, ସେ ବି ପଳେଇଲା କାମ କରିବା ପାଇଁ। ସେଟା ବି ତ ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ମୋବାଇଲଟା ଚାର୍ଜରେ ବସିଥିଲା, ଚାର୍ଜ ନଥିଲା ଟୋଟାଲି। ଆଉ ଆମର ଏପଟେ ବି କରେଣ୍ଟ ମାନେ ପୁରା ବର୍ଷା କାଲି ହେଇଥିଲା ଟିକେ ଟିକେ, ତ ପବନ ଜେରେ ଜେରେ ମାରିଥିଲା, ତ କରେଣ୍ଟ ଫରେଣ୍ଟ ଟିକେ ନଥିଲା। ତ ଆସିଯାଇଥିଲା ରାତି ବେଳକୁ, ମୁଁ ଚାର୍ଜରେ ବସେଇ ଦେଇକି ପଳେଇଥିଲି ତାକୁ ମାନେ ଛାଡ଼ିବା ପାଇଁ। ସୋ ବର୍ତ୍ତମାନ ଚାର୍ଜ ଫାର୍ଜ ପୁରା ଫୁଲ୍ ହେଇଗଲା। ବର୍ତ୍ତମାନ ଆଉଥରେ ମୁଁ ଯାଉଛି ବାଙ୍ଗିରିପୋଷି। ଆଉ ଜଣେ ଆମର ଯେଉଁ ବସ୍ ଡ୍ରାଇଭର, ସେମାନେ ଆସୁଛନ୍ତି, ସେ ଘରକୁ ପଳେଇଥିଲେ, ଯେ ମୟୂରଭଞ୍ଜ ବନ୍ଦ ହେଇଥିଲା ଗତକାଲି। ସୋ ତେଣୁ କରିକି ସେ ଘରକୁ ପଳେଇଥିଲେ, ତ ତାଙ୍କର ବର୍ତ୍ତମାନ ମୁଁ ଆଣିବା ପାଇଁ ଯାଉଛି। ଆଉ ସକାଳୁ ସକାଳୁ ଆମର ଏପଟେ ଦେଖି ନିଅନ୍ତୁ, ଏତିକି ସାରା ଆମ୍ବ ଆସିଛି। ଏଗୁଡ଼ା ଆମର ଛୋଟିଆ ଛୋଟିଆ ଆମ୍ବ ଗୁଡ଼ା, ଛୋଟିଆ ଛୋଟିଆ ଆମ୍ବ ଗୁଡ଼ା ଆମର ପ୍ରବଳ ମିଠା, ବହୁତ ମିଠା ଲାଗେ।
ସେ ତରବୁଜ କାଟିବା ପାଇଁ।
ଆଉ ତରବୁଜଟା ଗୋଟେ ନେଇକି ଆସିছে। ଆଉ ତରବୁଜଟା ବହୁତ ଦିନ ହେଲାଣି ଆମର ରଖିଦେଇଥିଲେ। ଆଉ ତରବୁଜ ଟାଇମ୍ ତ ଆମର ବର୍ତ୍ତମାନ ସରି ବି ଗଲାଣି। ସେଟା ବହୁତ ଦିନ ହେଲା, କେତେ ଦିନ, 10-15 ଦିନ, 10-12 ଦିନ ହେଲା ଅଛି ନା, 10-12 ଦିନ ହେଲା, 10-12 ଦିନ କାନ୍ତର ହେଲା ଏଟା ରଖିଦେଇଛନ୍ତି ସେମାନେ। ସୋ କାଟିଲେ ହେଇକି ଜଣାପଡ଼ିବ ଏଟା ଠିକ୍ ଅଛି ନା ଖରାପ ହେଇଛି, କାଟିଲେ ହେଇକି ଜଣାପଡ଼ିବ। ଆଉ ଏପଟେ କଚଡ଼ା ବି ଏତିକି ସାରା ଆସିଛି। ଏଟା ତ କଚଡ଼ା ସିଜନ୍ ବର୍ତ୍ତମାନ ପହଞ୍ଚିଗଲା, ମହଲ ସିଜନ୍ ସରିଗଲା, କଚଡ଼ା ମାନେ ସିଜନ୍ ପହଞ୍ଚିଗଲା। ଏତିକି ଗୁଡ଼ା ଆମ୍ବ ଦେଖିନି, ଯାହାର ଯାହାର ଦରକାର କମେଣ୍ଟ କରିକି ଜଣେଇଦେବେ, ନହେଲେ ଯାଆନ୍ତୁ ଘରକୁ ନେଇଯିବା। ଆଉ ଏଇଠି ଦେଖିନିଅନ୍ତୁ, ମୋର ରୀତି ବାବା ଏଠି କଲଗେଟ୍ ମାନେ ବ୍ରସ୍ କରୁଥିଲେ, ଏଇଠି କଲଗେଟ୍ ଲଗେଇ ଦେଇଛି ମୋର, ଏଇଠି ଧଳା ଧଳା ଦେଖାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ସେ ବି ମାନେ ସେମାନେ ବି ମୋତେ ଫୋନ୍ ମାରୁଛନ୍ତି, ବାରମ୍ବାର ବାରମ୍ବାର ଫୋନ୍ ମାରୁଛନ୍ତି। ମାନେ ବର୍ତ୍ତମାନ ହିଁ ଆସିକି ପହଞ୍ଚିଲା ବାଙ୍ଗିରିପୋଷି, ସେମାନେ ବାରିପଦାରୁ ଆସିଲେ ଆଉ ବସ୍ ଧରିକି ଆସିଲେ, ଦେଇକି ଜଷ୍ଟ ହିଁ ପହଞ୍ଚିଛନ୍। ମୁଁ ବି ବର୍ତ୍ତମାନ ଚାଲନ୍ତୁ ଯିବି, ସ୍କୁଟିଟା ଅଛି ସେପଟେ, ସାନକୁ ଛାଡ଼ିବା ପାଇଁ ଯାଇଥିଲି, ତ ସ୍କୁଟିଟା ସେପଟେ ହିଁ ରଖିଥିଲି।
ମୁଁ ଏଟା କାଟି ଦଉଛି, ତା ନହେଲେ ଶାନ୍ତି ହବ।
ସେତେବେଳକୁ ଦେଖିଛି ପାଖରୁ ସେ କାଟ କାଟ। ତରବୁଜ ଠିକ୍ ଅଛି, କାଟା ହେଲା, ଆପଣ ଦେଖି ନିଅନ୍ତୁ, ବଢ଼ିଆ ଅଛି। ଆଗରୁ ଗୋଟେ ଆଣି ଦେଇଥିଲେ, ଆଗରୁ ଯେତେବେଳେ ଆସିଥିଲେ ସେମାନେ ଆଣି ଦେଇଥିଲେ। ସୋ ଏଟା ଆଉ ଗୋଟେ ଦେଖି ନିଅନ୍ତୁ, ଠିକ୍ ଅଛି। ଏଟା 10-12 ଦିନ ହେଲା ରଖା ଥିଲା, ହେଲେ ବି ଠିକ୍ ଅଛି ତରବୁଜଟା ଏଟା। ଆଉ ରୀତି ବାବା ଖାଇବାରେ ବ୍ୟସ୍ତ, ସେତେବେଳୁ କାଟିଦିଅ କାଟିଦିଅ କହୁଛି, ଖାଇବାରେ ବ୍ୟସ୍ତ। ଏପଟେ କଣ୍ଟା ଆସିଗଲା। ଇଏ ଆମର ବେଞ୍ଚଟା, ଏଟା ଆମର କାମ ହେଇଛି, ନୂଆ କାମ ହେଇଛି। ଏଟା ଭାଙ୍ଗି ଯାଇଥିଲା, ତ ଏଟା ଆଉ ଥରେ କାମ ହେଇଛି। ମିସ୍ତ୍ରୀ ଗୋଟେ ବେଞ୍ଚ ବନେଇବା ପାଇଁ 2000 ଟଙ୍କା ନେଇଛି। ବର୍ତ୍ତମାନ ମୁଁ ଶୋଇପଡ଼ିଥିଲି, ଆଉ ବର୍ତ୍ତମାନ ତ ଶୋଇନି, ମାନେ ଶୋଇଥିଲି ଗାଧା ଗୁଡ଼ା କରିସାରିକି ଗୋଟେ ଦେଢ଼ଟାରୁ ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ହିଁ ଉଠିଲି ମୁଁ, 4ଟା 4:30 ହେଇଗଲାଣି ଟାଇମ୍, ବର୍ତ୍ତମାନ ଉଠିଲି। ରାତି ସାରା ମୁଁ ତ ଯାଇଥିଲି ସାନକୁ ଚଢ଼ା ପାଇଁ, ଘରେ ଆସିକି ଆଉ ଥରେ ଯିବା ପାଇଁ ପଡ଼ିଲା ମୋତେ ବାଙ୍ଗିରିପୋଷି। ସୋ ନିଦଟା ଠିକ୍ସେ ମୋର ମାନେ ପୁରା ହେଇ ନଥିଲା ନା, ତ ତେଣୁ କରିକି ଆଉ ମାନେ ମୋତେ ଟିକେ ନିଦ ଲାଗିଲା, ଶୋଇପଡ଼ିଲି। ଆଉ ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ବାଡ଼ି ପଟେ ବାବା ପାଣି ଦେଉନାହାନ୍ତି, ମାନେ ଦେଉନାହାନ୍ତି ମାନେ କିସ, ଗଛ ଗୁଡ଼ାର ହାଲତ କେ ଟାଇପ୍ର ଦେଖିନିଅ, ପୁରା ମରିଯିବା ଭଳିଆ ହେଇଛି। ଆଉ ବାପାକୁ ପଚାରିଲା ବେଳକୁ କହୁଛି ନା ମରି ତ ଯାଉଛି ଖରାରେ, ଆଉ ଦେଇକି ବି ଲାଭ କିସ ହେବ, ମାନେ ଦେଇକି ବି କିଛି ଲାଭ ହେଉନି। ମାନେ ବେଶୀ ବର୍ଷା ଟାଇପ୍ର ମାନେ ବନ୍ୟା ଟାଇପ୍ର ପାଣି ଦରକାର ହେଉଛି, ଆଉ ବତାଣିଆ ଟାଇପ୍ର। ଆଉ ଆମର ତ ସେମିତି ମାନେ କିଛି ନାହିଁ, ବୋହିକି ଏତେ କେତେ ପାଣି ଦେବାକୁ। ତ ବାପାକୁ ପଚାରିଲା ବେଳକୁ ବାପା କହୁଛନ୍ତି ଆଉ ପାଣି ଦେବାନି, ଥାଉ, ଯାହା ହେଉଛି ହଉ, ଖରାରେ ମରିଯାଉଛି ତ ମରିଯାଉ, ରହିଛି ହେଲେ ରହିବ, ଆଉ କିସ କରିବ। ଏତେ ସାରା ଗଛ, ଏତେ ସାରା ଗଛ ବୋହିକି ପୁରା ମାନେ କଣ୍ଟ୍ରୋଲ କରିକି ପାଣି ଦେବାରେ ମାନେ ବହୁତ କଷ୍ଟ ହେଉଛି। ଗଛ ଗୁଡ଼ା ଦେଖିନ୍ତୁ, ଜହ୍ନି ଗଛ ଗୁଡ଼ା ପୁରା କେ ଟାଇପ୍ର ମାନେ ଝାଉଁଳି ଝାଉଁଳି ମରିଯିବା ଟାଇପ୍ର ହେଉଛି। ଆଉ ଭେଣ୍ଡି ଗଛ ବି ସେଇ ଟାଇପ୍ର ହେଇଛି। ଘରେ ପାଣି ହିଁ ଦେଉନାହାନ୍ତି, ବର୍ଷାରେ ଯାଇକି ଯାହା ପାଣି, ନହେଲେ ନାହିଁ, ବୋହିକି ଆଉ ଦେବାର ନାହିଁ। ଏପଟେ ଆଣିକି ଆଉ ଥରେ ଆଉ ଗୋଟେ କଦଳୀ ଗଛ, ନୂଆ କଦଳୀ ଗଛ ଲଗେଇଛନ୍ କେଉଁଠୁ ଆଣିକି କେଜାଣି। ଏପଟେ ଆମର ବାଇଗଣ ଗଛ ବି ବଡ଼ ବଡ଼ ହେଇଗଲାଣି, ଏଗୁଡ଼ା କିନ୍ତୁ ପୋଡ଼ିଯିବା ଟାଇପ୍ର ହେଇଗଲାଣି, ବର୍ଷା ମାନେ ବର୍ଷା ପାଣି ପାଉନି। ସେପଟେ ବି ଗଛ ଗୁଡ଼ା ଫଳ ଦେଖିଲା ତ କିନ୍ତୁ ମରିଯିବା ଭଳିଆ ଦେଖୁଛି। ତ ବର୍ତ୍ତମାନ ଖରାଟା ଯେ ରେଞ୍ଜରେ ମାରୁଛି, ଗଛ ପୁରା ମରିଯାଉଛି। ପାଣି ସେଇ ଯାହାର ଏଇଟା ସେଲ ଫଲ ଅଛି, ସେଇ ତାର ଯାଇକି ସେ ଯାଇକି ବଚିବାର ଠିକ୍ ସେ, ନହେଲେ ତ ଆମର ତ ନାହିଁ। ଆଉ ତେଣୁ କରିକି ଆଉ ବୋହିକି କେତେ ଆଉ ପାଣି ଦେବ, ବର୍ତ୍ତମାନ ଭଳିଆ ପାଣି ତ ଦେଇ ହେବନି ବୋହିକି ନା, ତ ତେଣୁ କରିକି ଆଉ ସେପଟେ ଦେଖିନୁ ପୁରା ଫାଟିକି ପୋଡ଼ି ପୋଡ଼ି ଗଲାଣି, ପାଣି ଦିଆ ହିଁ ହେଉନି। ଆଉ ଏପଟେ ଦେଖିନିଅନ୍ତୁ କେ ଟାଇପ୍ର ହେଇଛି, ମରିଯିବା ଭଳିଆ। ତ ତେଣୁ କରିକି ଆଉ ମାନେ ଦିଆ ହିଁ ହେଉନି, ବାଡ଼ି ପଟେ ଆଉ ଦିଆ ହିଁ ହେଉନି ପାଣି। ବାଡ଼ିର ହାଲତ ଯେ ଟାଇପ୍ର ହେଇଛି, ଆଉ ବୋହିକି ପାଣି ଆଉ ଦିଆ ହେଉନି। ଏକଟରେ ଆମର ପଲଙ୍କ ହେଇଯାଇଛି, ଏଟା ଦେଖିନିଅନ୍ତୁ, ସାନ ପଲଙ୍କ। ସାନ ପଳେଇଲା, ଆଉ ତା ପାଇଁ ବି ପଲଙ୍କ କମ୍ପ୍ଲିଟ୍ ହେଇଯାଇଛି, ଗତକାଲି ହିଁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ଆମର ବରପାହାନ୍ତିଆରୁ ସାନ ପଲଙ୍କ ପହଞ୍ଚିଗଲାଣି ବର୍ତ୍ତମାନ ବୋଧେ ପାଖାପାଖି। ସେତେବେଳେ ମୋତେ ଫୋନ୍ କରିଥିଲା, ଆଉ ଭୁବନେଶ୍ୱରରେ ଥିଲା ସେତେବେଳେ। ବର୍ତ୍ତମାନ ଆଉ ତ ମୁଁ ଫୋନ୍ ମାରିନି, ସେଇ ଫୋନ୍ ମାରିନି, କେତେ ଦୂରେ ପହଞ୍ଚିଲା କେଜାଣି। ଆଉ ସେ ଭୁବନେଶ୍ୱରରୁ ସେମାନେ ଡାଇରେକ୍ଟ ଟ୍ରେନ୍ ତାଙ୍କର ଚେନ୍ନାଇ ଅଛି। ଆଉ ଏଇଟା ହେଇଗଲାଣି, ଆଉ ନାହିଁ ସାନ ତା ପାଇଁ ମାନେ ତିଆରି ହେଲା ପଲଙ୍କ, ସିଏ ହିଁ ନାହିଁ। ଏପଟରେ ଆମ୍ବ ଏଇଠି ଆମର ପ୍ୟାକ୍ ଥିଲା ସକାଳେ, ବର୍ତ୍ତମାନ ଅଧା ହେଇଗଲାଣି। ଏପଟେ ଗାଈ ଗୋରୁ ବି ବନ୍ଧେଇ ଦିଆଯାଇଛି, ଚରିକି ଆସିଯାଇଛନ୍। ଆଉ ଏପଟେ ଦେଖିନିଅନ୍ତୁ ଜାଲ। ଆଜି ବାପା ଏକା ମାଛ ଧରିବା ପାଇଁ ଯାଇଥିଲେ, କାରଣ ମୁଁ ବି ଥିଲି, ଘରେ ହିଁ ଥିଲି। ତ ମୁଁ ମିଠା ଫିଠା ଆଇଟମ୍ କିଛି ବନଉଥିଲି, ନଥିଲା ଟୋଟାଲି, ଆଉ ସରିଯାଇଥିଲା, ଟୋଟାଲି ସରିଯାଇଥିଲା। ତ ମୁଁ ଗଜା କିଛି ବନେଇଲି, ମାଲପୁଆ କିଛି ବନେଇନି, ମାଲପୁଆ ଆସନ୍ତାକାଲି ତିଆରି କରିବି। ଗଜା କିଛି ବନେଇଲି। ତ ଗଜା ଫଜା ବନେଇ ସାରିତେ ସାରିତେ ମୋ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି ମୋର ବନେଇ ବନେଇ। ଆଉ ଗରମ ଜେରେ ଜେରେ ମାରୁଛି ଭାଇ, ଖରାରେ ମୁଁ ଆଉ ଗଲି ହିଁ ନାହିଁ। ଆଉ ଟୋଟାଲି ମାନେ ଗଜା ତିଆରି କରି ସାରିକି ଗାଧା ପାଧା କରିକି ଖାଇକି ଶୋଇ ପଡ଼ିଥିଲି ଡାଇରେକ୍ଟ, ବର୍ତ୍ତମାନ ହିଁ ଉଠୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ବାପା ମାଛ କେ ଟାଇପ୍ର ମାଛ, କିସ କିସ ମାଛ ଧରିକି ଆଣିଛନ୍ତି ଆଜି, ବଢ଼ିଆ ବଢ଼ିଆ ମାଛ ଧରିକି ଆଣିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏକଡ଼ରେ ଆସିଯାଇଛି ଆମର ମାଛ, ବାପା ନେଇକି ଆସନ୍। ସବୁ କିସ କିସ ମାଛ ଦେଖି ନିଅନ୍ତୁ। ଏକଡ଼ରେ ଅଛି, ଉପରେ ଦୁଇ ତିନିଟା କଣ୍ଟିଆ ଅଛି। ତାପରେ ଏଗୁଡ଼ା ରୁଟି ନା କିସ କରାଣ୍ଡି ଅଛି, ତାପରେ ଆମର ଅଛି ଚିଙ୍ଗୁଡ଼ି ଅଛି, ତାପରେ ଗୋଟେ ସମୁଦ୍ର କିସ ମାଛ ଗୁଡ଼ା, କଣ୍ଟାଳିଆ କଣ୍ଟାଳିଆ ଛୋଟିଆ ଛୋଟିଆ ମାଛ ଗୁଡ଼ା। ଆଗୁଆ ଦେଖତେ ମିଳେନି, ଏଇଥର ହିଁ ବହୁତ ସାରା ମାନେ ଦେଖତେ ମିଳୁଛି। ମାନେ ଛୋଟବେଳୁ ମୁଁ ଏତିକି ବଡ଼ ହେଲି, କେବେ ଏମିତି ମାଛ ଦେଖିନଥିଲି। ଏଇ ଯେ ଛୋଟିଆ ଛୋଟିଆ ଆମର ଯେଉଁ କଣ୍ଟା କଣ୍ଟା ଟାଇପ୍ର ଏ ମାଛ ଗୁଡ଼ା ମୁଁ ଛୋଟବେଳୁ କେବେ ଦେଖତେ ପାଇନି। ଏଇ ବର୍ଷ ହିଁ ଏତେ ମାନେ ଜାଲ ପୁରା ଦିନେ ତ ପୁରା ଜାଲ ଲାଗି ପୁରା ଭର୍ତ୍ତି ଏକାଥରେ, ଝାଡ଼ି ଦେଲା ବେଳକୁ ପୁରା ଏକାଥରେ ମୁଠେ ଲାଗିଯାଇଥିଲା, ଏତିକି ଲାଗିଥିଲା ଗୋଟେ ଜାଗାରେ। ତ ସେଇଟା ଆଜି ଛୋଟିଆ ଛୋଟିଆ ମାଛ ଗୁଡ଼ା ହିଁ ଦେଖିନିଅନ୍ତୁ। ଏଗୁଡ଼ାର କଣ୍ଟା ଫଣ୍ଟା ଖାଲି ଏଇ ବଡ଼ ଆଉ ଯେଉଁ କଣ୍ଟିଆ ମାଛ ଗୁଡ଼ିକ ସେଇ ଗୁଡ଼ାରେ ହିଁ ଯାହା ଖାଲି କଣ୍ଟା ଅଛି, ନହେଲେ ଆଉ ସବୁ ଛୋଟିଆ ଛୋଟିଆ ମାଛ। ତ ଏତିକି ସାରା ମାଛ ଆଜି ବାବା ନେଇକି ଆସିଛନ୍ତି, ଏକା ହିଁ ଯାଇଥିଲେ ତ ତେଣୁ କରିକି ଆଉ ବଡ଼ ମାଛ ଧରି ପାରନା। ଆଉ ଦୁଇ ତିନି ଜଣ ଗଲେ ଯାହା ଧରିବେ ବଡ଼ ମାଛ। ଆଜି ତ ବାପା ଏକଲା ହିଁ ଯାଇଥିଲେ, ତ ତେଣୁ କରିକି ଛୋଟିଆ ଛୋଟିଆ ମାଛ କି ନେଇ ଧରିକି ନେଇକି ଆସିଛନ୍ତି। ଗୋଟେ ଯାହା ଭଜାଟା ହବ, ଖିଆ ଖାଇଦେବ। ସୋ ଆଉ ଆମର 2-3 ଦିନ, ମାନେ 2 ଦିନ ପୁରା ବ୍ଲଗ୍ ଆସିପାରିନଥିଲା। ଆଉ ରିଜନ୍ଟା ହେଉଛି ଆମେ ଯାଇଥିଲେ ତ ତେଣୁ କରିକି ଆଉ ଯିବାର ବେଳକୁ ମୁଁ ଭିଡ଼ିଓ କିଛି ସୁଟ୍ ବି କରିଥିଲି ହେଲା। ତ ସୁଟ୍ କରି ମାନେ କରିଥିଲି, ମାନେ ଯେଠିକୁ ଯାଇଥିଲି ଆମେ ସେଠିକୁ ଯାଇକି ପହଞ୍ଚିଲା ବେଳକୁ ମାନେ ମୋର ମୋବାଇଲଟା କିସ ହେଲା, ପୁରା ଲ୍ୟାଗ୍ ମାରିଲା ବେଳକୁ ହ୍ୟାଙ୍ଗ ମାରିଲା, ଆଉ ମୋବାଇଲ ହିଁ ଅନ୍ ହେଲାନି ଟୋଟାଲି। ସୋ ଆଉ ଭିଡ଼ିଓ ଗୁଡ଼ା ଏଡ଼ିଟ୍ ବି କରି ହେଲାନି, ଆଉ ମାନେ ଏଡ଼ିଟ୍ ବି କରିହେଲାନି, ତାପରେ ଅପଲୋଡ଼ ବି କରିହେଲାନି। ସୋ ତେଣୁ କରିକି ଆଉ ସେଗୁଡ଼ା ମୋ ପାଖରେ ଥିଲା, ତାପରେ ମୋତେ ଏମିତି ଟେନସନ୍ ଲାଗିଲା ଏଡ଼ିଟ୍ କରତେ କରତେ, ମାନେ କାଇନ୍ ମାଷ୍ଟର ବି ମୋର ମାନେ କିସ କାଇନ୍ ମାଷ୍ଟର ବି ଲ୍ୟାଗ୍ ହେଲା। ତ ତେଣୁ କରିକି ସେ ଭିଡ଼ିଓ ବି ଟୋଟାଲି ଡିଲିଟ୍ ମାରିଦେଲି, ଆଉ ଦେଇକି ଟୋଟାଲି ଡିଲିଟ୍ ମାରିଦେଲି ସେ ଭିଡ଼ିଓ। ତାପରେ ଦେଇକି ଆଜି ଆଉ ଥରେ ସୁଟ୍ କରାହେଉଛି। ଆଉ ସୋ ଆଉ କିସ କର, ପ୍ରୋବ୍ଲେମ୍ ଏମିତି ହେଲା 2 ଦିନ ତେଣୁ କରିକି ଆଉ ଭିଡ଼ିଓ ବି ଅପଲୋଡ଼ କରି ମାନେ କରି ହେଲାନି ଭିଡ଼ିଓ ଅପଲୋଡ଼। ତ ଏମିତି ତ ହେଉଛି ଆମ ସହିତ, ଆଉ କିସ କର। ମୋବାଇଲଟା ମୋର ମାନେ ଯେ ଟାଇପ୍ର ମାନେ ଯେ ପାଖରୁ ପଡ଼ିଛି ମୋବାଇଲଟା, ମୋର ହାଲତ ମାନେ ମୋବାଇଲଟା ହାଲତ ଖରାପ ହେଇଯାଇଛି, ମାନେ ଠିକ୍ସେ କାମ ହିଁ ଦେଉନି ମୋ ମୋବାଇଲଟା। କିସ ହେଉଛି କି ନାହିଁ, ପାଗଲା ଦେଉଛି, ମାନେ କାମ ହିଁ ଦେଉନି ଟୋଟାଲି। କିସ ହେଉଛି ତାର ମନ ଇଚ୍ଛା ହେଲା ଚାଲୁଛି, ମନ ଇଚ୍ଛା ହେଲା ବନ୍ଦ ହେଇଯାଉଛି, ମନ ଇଚ୍ଛା ହେଲା ଆପ୍ ହିଁ ଚାଲୁନି ଟୋଟାଲି, ମନ ଇଚ୍ଛା ହେଉଛି ହେଲେ ମାନେ ଏମିତି ଟେନସନ୍ ହେଉଛି।
ଭିତରକୁ ନେଇଯାଉ।
ମୋବାଇଲଟାକୁ ଟେନସନ୍ ଲାଗୁଛି, ଫିଙ୍ଗି ଦେଇତେ ମନ ହେଉଛି, ସତ କହୁଛି ଫ୍ରେଣ୍ଡସ୍। ଆମେ ଯେମିତି ମାନେ ଆଗରୁ ଏମିତି ହେଉନଥିଲା, କିନ୍ତୁ ଏଇ ମାନେ ପଡ଼ିକି ଆଗରୁ ଟିକେ ଟିକେ ହେଉଥିଲା, କେବେ କେମିତି ଲ୍ୟାଗ୍ ମାରୁଥିଲା, ଛାଡ଼ ସେଟା ମ୍ୟାନେଜ୍ ହେଇଯାଉଥିଲା। କିନ୍ତୁ ଯେଉଁ ପାଖରେ ଆମର ମୋବାଇଲଟା ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ପାଖରେ ମୋର ମୋବାଇଲଟା ପଡ଼ିଛି, ସୋ ସେଇ ପାଖରୁ ଆମର ମାନେ ଏଇ ପ୍ରୋବ୍ଲେମଟା ବେଶୀ ଦେଖାଯାଉଛି। ତ ମନ ହେଲେ ବନ୍ଦ ହେଇଯାଉଛି, ମନ ହେଲେ ଚାଲୁଛି, ମନ ହେଉଛି ହେଲେ ଲାଗିଯାଉଛି, ମନ ହେଉଛି ହେଲେ ଅନ୍ ହେଉନି ଟୋଟାଲ୍ ମୋବାଇଲ। କିସ ହେଉଛି ତାର କେଜାଣି। ତ ତେଣୁ କରିକି ଆମର 2 ଦିନ ପୁରା ଆମର ବ୍ଲଗ୍ଟା ଆସିପାରିନଥିଲା। ଆଉ ଦେଖାଯାଉ, ଆଉ ୟା ପରଠୁ ଆଉ ଥରେ ଆମର ମାନେ ଡେଲି କରିବା ପାଇଁ ଚେଷ୍ଟା କରିବା। 2 ଦିନ ପରେ ଆମର ସେଇ ମୋବାଇଲ କାରଣରୁ ହିଁ ଆଉ କରିପାରିନଥିଲୁ। ସୋ ତେଣୁ କରିକି ଆଉ କ୍ଷମା କରିବେ ଆପଣମାନେ ଆମକୁ। ଆଉ ଆଜିଠୁ ଆଉ ଥରେ ଆମର ମାନେ ଡେଲି କରିବା ପାଇଁ ଚେଷ୍ଟା କରିବା। ମୋବାଇଲ ଯାହା ହେଲା ଯିବ, ଫିଙ୍ଗିଦେବା ପଛେ ଆଉ ଗୋଟେ ନୂଆ ମୋବାଇଲ ନେଇ ଆସିବା, କିନ୍ତୁ ଆଉ ଆଜିଠୁ ଆଉ ଥରେ ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବା ବୋଲିକି ଚେଷ୍ଟା କରିବା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେ। କ'ଣ ବ୍ଲଗ୍ ନୁହେଁ ତ, ଏଇଟା କନଫର୍ମେସନ୍ ଟାଇପ୍ର ଥିଲା, ମାନେ କନଫର୍ମ ଟାଇପ୍ର ମୁଁ ଆପଣଙ୍କୁ ଜଣେଇଦେଲି, ଇନଫର୍ମେସନ୍ ଟାଇପ୍ର ଥିଲା। ମାନେ ମୁଁ ଆପଣଙ୍କୁ ଜଣେଇଥିଲି ମୋର ଏମିତି ପ୍ରୋବ୍ଲେମ୍ ହେଇଥିଲା, ତ ତେଣୁ କରିକି 2 ଦିନ ବ୍ଲଗ୍ ଆସିପାରିନଥିଲା। ନହେଲେ କହିବେ କ'ଣ ହେଲା କ'ଣ ନାହିଁ, କିସ ହେଲା, ମାନେ ୟୁଟ୍ୟୁବ୍ ଛାଡ଼ି ଦେଉଛ ନା କିସ, ସେମିତି କିଛି ନାହିଁ। ଆଉ ମାନେ ଏମିତି ବ୍ଲଗ୍ ମାନେ ଭିଡ଼ିଓଟା ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା ନା, ତ ତେଣୁ କରିକି ଆଉ ମାନେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ବି ମୋତେ ମାନେ କରିପାରୁନଥିଲି ମୋବାଇଲଟା ଖରାପ ହେଇଥିବା କାରଣରୁ। ତ ମୋବାଇଲଟା ଠିକ୍ ହେଇଛି। ସୋ ୟା ମାନେ ଏରା ମାନେ ଡେଲି ଡେଲି ବ୍ଲଗ୍ ଆସିବ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ।
ଆଉ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you, Jay Jagannath,